ପ୍ରେଜେଣ୍ଟସ୍ ଆଜିର ଖବର।
ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ସହ ଅନ୍ୟ ସମସାମୟିକ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତକାର। ଦେଶର ପ୍ରଗତି ପାଇଁ ସମସ୍ତ ପ୍ରାନ୍ତୀୟ ଆକାଂକ୍ଷାକୁ ପୂରା କରିବା ସରକାରଙ୍କ ଲକ୍ଷ୍ୟ। ପ୍ରଥମ ଥର ଲଖିମପୁର ଖେରି ମାମଲାରେ ପକ୍ଷ ରଖିଲେ। ବିଶ୍ୱରେ କମୁଛି କରୋନା ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। ଜାନୁଆରୀ 31ରୁ ଫେବୃଆରୀ 6 ମଧ୍ୟରେ 68,000 ମୃତ। ଭାରତରେ 69% ବଢ଼ିଛି। ଡବ୍ଲ୍ୟୁଏଚ୍ଓର ଚେତାବନୀ, ଆଗକୁ ଆସିପାରେ ଘାତକ ଭ୍ୟାରିଆଣ୍ଟ। ହେଭିୱେଟ୍ ନେତାଙ୍କ ପ୍ରଚାରରେ କମ୍ପୁଛି ଗାଁ ଦାଣ୍ଡ। ସଭା ସମିତି ସହ ଡୋର ଟୁ ଡୋର କ୍ୟାମ୍ପେନ୍। ସେପଟେ 15 ବର୍ଷ ପରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ହେବ ପଞ୍ଚାୟତ ଭୋଟ। ନାହିଁ ଲାଲ ବାହିନୀ ଭୟ। ମାଓ ୱାର ରୁମ୍ରେ ପ୍ରାର୍ଥୀଙ୍କ ପୋଷ୍ଟର ବ୍ୟାନର। ଛଅଟିକିଆ ନମ୍ବରରୁ ଫୋନ୍ ଆସୁଥିଲେ ସାବଧାନ। ତଥ୍ୟ ଦେଲେ ସାଇବର ଠକ ଖାଲି କରିଦେବେ ଆକାଉଣ୍ଟ। ଜମତରା ଗ୍ୟାଙ୍ଗ ଠକେଇର ଡେମୋ ଭିଡିଓ ଜାରି। ସ୍କାନରରେ ମାଷ୍ଟରମାଇଣ୍ଡ ଓ ବ୍ୟାଙ୍କ ଆକାଉଣ୍ଟ ଡେଟା ଦେଉଥିବା ବ୍ୟକ୍ତି। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଭାରତର ବାଜିମାତ। 44 ରନ୍ରେ ବିଜୟ ସହ 2-0ରେ ଆଗୁଆ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ।